ଲୋକାୟୁକ୍ତଙ୍କ ତଦନ୍ତରେ ବାଧକ ସୃଷ୍ଟି କରିବାକୁ ପ୍ରୟାସ। ଘଟଣାରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ଇନାମନଗର ଗ୍ରାମରେ ଥିବା ଲୋକଙ୍କ ବ୍ୟକ୍ତିଗତ ଜାଗା ଉପରେ ମାଟି ଢାଳିବାର ମିଥ୍ୟା ବିଲ୍ କରି 2,70,000 ଟଙ୍କା ଚଳୁ କରିଥିବାର ଗ୍ରାମବାସୀ ଅଭିଯୋଗ କରିବା ପରେ ଲୋକାୟୁକ୍ତରେ ରୁଜୁ ହୋଇଥିଲା ମାମଲା। ଆଉ ଯାହାକୁ ମାନ୍ୟବର ଲୋକାୟୁକ୍ତ ଅନୁସରଣ କରି 4 ସପ୍ତାହ ମଧ୍ୟରେ ଜବତ ରଖିବାକୁ ପିଓ ନିର୍ମଳ ଚନ୍ଦ୍ର ପଣ୍ଡା ଓ ଧର୍ମଶାଳା ବ୍ଲକ ବିଡିଓ ଅରବିନ୍ଦ ବେହେରାଙ୍କୁ ନୋଟିସ୍ ଜାରି ରଖିଥିଲେ। ତେବେ ଏହାର ଉତ୍ତରରେ ମାନ୍ୟବର ଲୋକାୟୁକ୍ତ ଏଥିରେ ଅସନ୍ତୋଷ ପ୍ରକାଶ କରି ଏହାକୁ ନିଜେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଆଜି ଲୋକାୟୁକ୍ତ ଅଧିକାରୀ ଟିମ୍ ଇମାମ ନଗରଠାରେ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଥିଲେ। ସେ ସମୟରେ ଉକ୍ତ ସ୍ଥାନରେ ପିଓ ନିର୍ମଳ ପଣ୍ଡା, ଜିଆର୍ଏସ୍ ଜି ସରକାରୀ ଅମିନ, ରସୁଲପୁର ବ୍ଲକ ତରଫରୁ ଏଡବ୍ଲ୍ୟୁଇ ଆଦି ଉପସ୍ଥିତ ରହି ଉକ୍ତ ସ୍ଥାନର ମାପଚୁପ କରିଥିଲେ। ହେଲେ ଉକ୍ତ ସ୍ଥାନରେ ମାପଚୁପ କରିବା ସମୟରେ ସେଠାକାର କିଛି ବିଜେଡି କର୍ମୀମାନେ ଅଚାନକ ପହଞ୍ଚି ହୋହଲ୍ଲା କରିବା ସହ ଏସବୁ ଠିକ୍ ଅଛି, କାମ ଠିକ୍ ହୋଇଛି ବୋଲି କହିଥିଲେ।
କୁହ।
ପାଣିଟା ଯୁଆଡୁ ପାଣିଟା ସେଗୁଡ଼ା ମତେ ଜଣା ନା, ପାଣି ବନ୍ୟାଟା ସାଡୁ ଆସେ, ଇଏଟା ସାଡୁ ଆସେ, କରେଣ୍ଟଟା ଯେତେବେଳେ ସାଡୁ ଆସିଲା ମୁହଁଟା ତାଡ଼ି ହେଲା।
ଯାହାକୁ ନେଇ ଏଥିରେ ଅସନ୍ତୋଷ ବ୍ୟକ୍ତ କରି ଆସିଥିବା ଲୋକାୟୁକ୍ତଙ୍କ ତଦନ୍ତକାରୀ ଅଧିକାରୀ ଉକ୍ତ ସ୍ଥାନରୁ ଅଧା ମାପଚୁପ କରି ଫେରି ଆସିଥିଲେ।
ନା, ମୁଁ ସରକାର ଅଫିସରଙ୍କ ଆଗରେ କହୁଛି।
ସବୁଠୁ ବଡ଼ କଥା ହେଉଛି କି ଉକ୍ତ ଜାଗା ଲୋକଙ୍କ ବ୍ୟକ୍ତିଗତ ଜାଗା ହୋଇଥିବା ବେଳେ କିପରି ଏହାକୁ ନେଇ ମନରେଗା ଯୋଜନାରେ ସାମିଲ କରାଯାଇ ମିଥ୍ୟା ବିଲ୍ କରାଯାଇଥିଲା ଏବଂ ସରକାର କିଭଳି ଭାବରେ ସାଧାରଣ ଜନତାଙ୍କ ରେକର୍ଡ ଜମି ଉପରେ ରାସ୍ତା ନିର୍ମାଣ କରିବାକୁ ଅନୁମତି ଦେଲେ କେମିତି ଏବଂ ବିନା ସରକାରୀ ଆରଆଇଙ୍କ ମାପଚୁପରେ ରାସ୍ତା କେମିତି କରିବାକୁ ଅନୁମତି ମିଳିଲା, ଏହା ସାଧାରଣରେ ଜନତାମାନେ ପ୍ରଶ୍ନ କରିଛନ୍ତି। ମିଳିଥିବା ଗୁପ୍ତ ସୂଚନା ମୁତାବକ କୁଆଡ଼େ ଉକ୍ତ ଫାଇଲରେ ମଧ୍ୟ ପଞ୍ଚାୟତର କର୍ମନିର୍ବାହୀ ଅଧିକାରୀ ନିର୍ମଳ ପଣ୍ଡା ନିଜର ଦସ୍ତଖତ କରିନାହାନ୍ତି। ଏମିତିକି ଫାଇଲରେ ମଧ୍ୟ ଜେଇ ବି ଦସ୍ତଖତ କରିନଥିବା ବେଳେ କିପରି ଏହା ବିଲ୍ ହୋଇ ହିତାଧିକାରୀଙ୍କ ଆକାଉଣ୍ଟକୁ କିପରି ଟଙ୍କା ଗଲା, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରାପ୍ତ ସୂଚନା ମୁତାବକ ପଞ୍ଚାୟତର ଜିଆର୍ଏସ୍ ମଧ୍ୟ ଉକ୍ତ ଫାଇଲରେ କେବଳ ମାତ୍ର ଦସ୍ତଖତ କରିଥିବା ବେଳେ ଉକ୍ତ ଫାଇଲରେ ମଧ୍ୟ କେହି ବି ଦସ୍ତଖତ କରିନଥିଲେ, ଯାହାକୁ ନେଇ ଧର୍ମଶାଳା ବ୍ଲକ ଅଫିସ କାର୍ଯ୍ୟାଳୟରେ 2 ଦିନ ଧରି ପିଓ ନିର୍ମଳ ପଣ୍ଡାକୁ ବିଡିଓ ଡକାଇ ଦସ୍ତଖତ କରିବାକୁ କହିବାକୁ ଜାଣିଶୁଣି ଧରା ପଡ଼ିଯିବା ଭୟରେ ଉକ୍ତ ଫାଇଲରେ ଦସ୍ତଖତ କରୁନଥିବାର ବ୍ଲକ କର୍ମଚାରୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି।
କ'ଣ କାମଟା ହେଇଛି ନ ହେଇଛି ସେ ହିସାବରେ କିଛି କହିବେ? ସେ ହିସାବରେ କିଛି କହିବେନି? କାଇଁ ମ୍ୟାଡ଼ାମ୍, ଦେଖିଲେ କ'ଣ ଏଥିରେ କ'ଣ ଜିନିଷ ହେଇଛି, କାମ ହେଇଛି ରୋଡ଼ଟା? ଆପଣ କ'ଣ ଦେଖିଲେ ମ୍ୟାଡ଼ାମ୍? ଟିକେ ମ୍ୟାଡ଼ାମ୍ ଟିକେ ଜଣେଇବେ କି?
ନା, କିଛି କୁହାହବନି।
ସାର୍, ଏ ଯେଉଁ
ଲୋକାୟୁକ୍ତ ତରଫରୁ ଆମକୁ ଧର୍ମଶାଳା ଏ ଯେଉଁ ରସୁଲପୁର ବ୍ଲକରୁ AW madam ଏବଂ ଏଇଙ୍କୁ ରିକ୍ୱେସନ୍ କରାହେଇଥିଲା ମାପ କରିବା ପାଇଁ। ଲୋକାୟୁକ୍ତ ସାର୍ଙ୍କ ସହିତ ଆମେ ସାହାଯ୍ୟ କଲୁ ଏବଂ ତାଙ୍କ କହିବା ଅନୁସାରେ ଆମେ ମାପ କରିକି ତାଙ୍କୁ ଦେଇଛୁ।
ସାର୍, କ'ଣ ଦେଖିଲେ ସାର୍? କ'ଣ ରାସ୍ତାଟା କ'ଣ ଦେଖିଲେ ସାର୍?
ରାସ୍ତାରେ ଯାହା ମାଟି ପଡ଼ିଛି ତାକୁ ମେଜରମେଣ୍ଟ କରି ଆମେ ଦେଲୁ।
ସାର୍, କ'ଣ ଆପଣ ଅନୁଭବ କଲେ ଏଥିରୁ କ'ଣ ସାର୍?
ଅନୁଭବ ଆଦି କିଛି ନାହିଁ, ମେଜରମେଣ୍ଟ ଯାହା ଆସିବ ତାପରେ ଜଣାପଡ଼ିବ।
କାମ ହେଇଛି ସାର୍ ଏଇଟା କ'ଣ?
କାମ ହେଇଥିଲା, ଯାହା ସାର୍ କହିଲେ ଦେଖାହେଉଛି ଆଖି ଆଗରେ, ଆପଣଙ୍କର କ୍ୟାମେରା ଦେଖନ୍ତୁ।
ବୋଟଟା ସାର୍ ଗଲା କୁଆଡ଼େ? ସେ ବୋଟ ନାହିଁ ଏଠି, ବୋଟଟା ଏଠି।
ଆମେ ଆସିଛୁ ଏଇଟା କରିବା ପାଇଁ, ମାପିବା ପାଇଁ। ସେ ତାଙ୍କର ବୋର୍ଡ଼ ଫୋର୍ଡ଼ ସାର୍ ଦେଖିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ସୁନାକର ରାଉତ।
ହଁ, କ'ଣ ହେଇଛି କହିଲେ? ଏ ଯେଉଁ କୋର୍ଟରୁ ନୋଟିସ୍ ବି ଆସିଛି ନିର୍ମଳ ଚନ୍ଦ୍ର ପଣ୍ଡା ଆପଣ ଗଙ୍ଗାଧରପୁର ପଞ୍ଚାୟତର ପିଓଙ୍କ ନାଁରେ, କାହିଁ କେମିତି କ'ଣ ଆସିଲା?
କ'ଣ ମୁଁ ସେ କଥା ଆମେ ତ କହିପାରିବୁନା। ଆମ ଜାଗା ତ ହେଇ ପଡ଼ିଛି, ଆମ ଜାଗା ଉପରେ କାମ ହେଇନି। ଆମ ଜାଗାକୁ ଆମେ କାହିଁକି ଦେବୁ କାମ କରିବାକୁ ଗଭର୍ଣ୍ଣମେଣ୍ଟକୁ? କେଉଁଥିପାଇଁ?
ତେଣୁକରି ସେଠି ପୂର୍ବରୁ ଯେଉଁ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ଥିଲେ, ସେ ହେଉଛି ବିଲ୍ ଏଠି କରିଛନ୍ତି ଯେ ଯାହା
ସେଗୁଡ଼ାକ ଆମେ କହିପାରିବୁନି। ଏଠି ତ କାମ କିଏ କଲା, କିଏ ବିଲ୍ ନେଲା, ଆମେ ତ କାମ ତ ହେଇନି ଆମ ପ୍ଲଟ୍ ଉପରେ। ମୋ ପ୍ଲଟ୍ ଉପରେ ଯେତେବେଳେ କାମ ହେଇଥାନ୍ତା ମୁଁ ଜାଣିନଥାନ୍ତି।
ନା, ସେ ପଚାରିବେ।
ତମେ ଲଗା।
ହଁ, ସେ ପଚାରିବେ।
ମାଉସୀ, କ'ଣ ରହିଛି ଅଭିଯୋଗ କହିଲେ?
ଅଭିଯୋଗ କ'ଣ, କାହିଁକି କାମଟା ହଉନି, କାହିଁ ବିଲ୍ ଉଠେଇ ଦେଉଛନ୍ତି, ଏଇଟା କାହିଁକି?
କିଏ ମାଉସୀ ବିଲ୍ କିଏ କରିଛି?
କିଏ କରିଛି ମୁଁ ଜାଣିନାହିଁ, କିନ୍ତୁ ବିଲ୍ ଉଠେଇକିରି ନେଇଯାଇଛନ୍ତି। ଗାଁ ଲୋକ ସମସ୍ତେ ଅଛନ୍ତି, ପାଞ୍ଚ ଲୋକ, ପାଞ୍ଚ ଲୋକକୁ ପଚାରିବା କଥା ନା ନାହିଁ? ନିଜେ କ'ଣ ସେ ହେଲେ ବୋଲିକିରି ବା ଆଗୁଆ ନେତା ସେ ତାଙ୍କର ଖାଇଯାଉଛନ୍ତି, ଯିଏ ଅନେଇଛି ଅନେଇଛି, ଏଇଆ ଆଉ।
ପରିଚୟ ଦେଲେ।
ମୋ ନାଁ ଶେଷଦେବ ରାଉତ।
କ'ଣ ହେଇଛି କହିଲେ ଅଭିଯୋଗ ଯେଉଁ ଆସିଛି?
ଅଭିଯୋଗ ଏଠି ଜମା କାମ ହେଇନି, ଏ ରାସ୍ତା ଉପରେ ଟଙ୍କା ନେଇକି ତାଙ୍କର ଫର୍ଜରୀ କରିକି ପଳେଇଛନ୍ତି।
କିଏ କରିଛି?
ଆକୁ ଯେଉଁ ସରପଞ୍ଚ କରିଛି, VW କରିଛି, ସେ ପଣ୍ଡା ଯିଏ ନିର୍ମଳ ପଣ୍ଡା।
କେତେ ଟଙ୍କା କରିଛନ୍ତି?
କେତେ ଟଙ୍କା କରିଛନ୍ତି ମୁଁ ଜାଣିନି ଆଜ୍ଞା।
କିନ୍ତୁ ରାସ୍ତା ଏଠି କଂକ୍ରିଟ ନାହିଁ, ଟଙ୍କା ନେଇକି ତାଙ୍କର ଯାଇଛନ୍ତି ଫର୍ଜରୀ କରିକି। କିନ୍ତୁ କେତେ ଟଙ୍କା ଆମେ କହିପାରିବୁନୁ।
ଅଭିଯୋଗ ଯେଉଁ ଅଛି, ଆପଣଙ୍କ ଜାଗା ଉପରେ ରାସ୍ତା ହେଇଛି?
ଆଜ୍ଞା, ଆମର ଏଠି ଦି ଜରିବି ଦୁଇଟା ବାରି, କିନ୍ତୁ ରାସ୍ତା ନାହିଁ। ଏଇ ତ ଆଜ୍ଞା ଦେଖୁଛନ୍ତି ନିର୍ମଳ ହେଇ ବାଲି, ଆଉ ମୁଁ ତ ଆପଣଙ୍କୁ ଦେଖାଉଛି ନିର୍ମଳ ବାଲି, ରାସ୍ତା ଜମା ନାହିଁ।
ଦାବି କ'ଣ ରଖିବେ?
ଦାବି ଆଜ୍ଞା ରଖିବୁ, ରାସ୍ତା ନାହିଁ, ସେ ତାଙ୍କ ଟଙ୍କା କେମିତି ପାଇଲେ? ରାସ୍ତା କରି କେମିତି ଟଙ୍କା ନେଲେ?
ତଦନ୍ତ।
ଆର ତଦନ୍ତ କରନ୍ତୁ। ରାସ୍ତା ନାହିଁ, ଟଙ୍କା କେମିତି ନେଲେ?
ଏମିତି କେତେ ଜଣଙ୍କର ହେଇଛି?
ଏ ତ ଆଜ୍ଞା ଟୋଟାଲି ଗାଁ ଟାଙ୍କର ଜମା ରାସ୍ତା ନାହିଁ, ଟଙ୍କା ନେଇଛନ୍ତି। ଆପଣ ଇନକ୍ୱାରି କରି ଦେଖୁନାହାନ୍ତି। କେବଳ ଗୋଟିଏ ଜରିବିରେ ମାଟି ପକାଇଛନ୍ତି, ଜରିବିଏ ଖଣ୍ଡେ ମାଟି ପକାଇଛନ୍ତି, ଆଉ କିଛି ନାହିଁ।
ହେଲେ
ପ୍ରତାପ କିଶୋର ପାଳ।
ହଁ, ଏଇ ଯେଉଁ କ'ଣ ହେଇଛି କହିଲେ, ଅଭିଯୋଗ ଆସିଛି ଯେଉଁ?
ଅଭିଯୋଗ ଆସିଛି ଯେ ଆମର ଏଠି ଯେଉଁ ଏନର୍ଜି କାମ ଆସିଥିଲା, ଆମ ଜାଗାରେ ଟୋଟାଲ ମାଟି ପଡ଼ିନି, ଯାହାଫଳରେ କି ଫଲ୍ସ ବିଲ୍ ହେଇଛି ଆଉ।
ଆପଣଙ୍କ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ?
ହଁ, ପ୍ରାଇଭେଟ୍।
ବିଲ୍ କିଏ କରିଛନ୍ତି?
ବିଲ୍ କିଏ ଯେଉଁମାନେ କରିଥିଲେ ବିଲ୍ ନେଇଛନ୍ତି, ଆଉ ନବ କିଏ? ସେ ନିର୍ମଳ ଚନ୍ଦ୍ର ପଣ୍ଡା ତ ସିଏ ହେଉଛି ମେନ୍ ଭିଲିଆନ, ଆଉ ସିଏ ତ ସବୁ କିଛି କରୁଛି ଆଉ।
ଦାବି କ'ଣ ରଖିବେ ସରକାରଙ୍କ ଉପରେ?
ସରକାରଙ୍କ ଉପରେ ଦାବି କ'ଣ କରିବୁ? ସରକାର ଇଏ ସରକାର ଚୋର, ସବୁ ଚୋର ଆଉ। ନା ନା, ତଦନ୍ତ କରାଯାଉ ଭଲ ରକମ।
ତଦନ୍ତ କରାଯାଉ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପୁରୁଷୋତ୍ତମ ଜେନା। ଆମ ଗ୍ରାମ ଏଇଟା ଇନାମନଗର। ଏଇଟା ଆମର ଗୋଟେ NREGS କାମ ହେଇଥିଲା। ଆକୁ ନିର୍ମଳ ପଣ୍ଡା କୁଆଡ଼େ ବିଲ୍ କରିଛନ୍ତି। ଆମର ଏଠି ଟୋଟାଲି ମାଟି ପଡ଼ିନି କି କିଛି ହେଇନି, ଏସବୁ ବିଲ୍ କରାହେଇଛି। ଆମେ ଏସବୁ ବିଷୟରେ ଆଉ କିଛି ଜାଣିନୁ। ଏବେ ଜାଣିଛୁ କ'ଣ ଗୋଟେ କେସ୍ ହେଇଛି, ସେଥିପାଇଁ ଆମେ କହୁଛୁ ଯେ ଏସବୁ ଜିନିଷରେ ମାଟି ପଡ଼ିନାହିଁ, ବିଲ୍ କେମିତି ହେଲା?
ଆପଣ ଏଇଟା ଆପଣ ନିଜ ଜାଗା ଆପଣଙ୍କର?
ଏଇଟା ନିଜ ଜାଗା, 90 ପ୍ଲଟ୍ ଏଇଟା।
ଆପଣଙ୍କ ପର୍ସନାଲ ଜାଗାରେ ବା ପ୍ରାଇଭେଟ୍ ଲ୍ୟାଣ୍ଡରେ କେମିତି NREGS କାମ ହେଉଥିଲା, ଆପଣ ବିରୋଧ କରିଥିଲେ?
ଆମ ଯାକେ ବିରୋଧ କରିବାକୁ ଆସିନି। ସେଇ ମୁଣ୍ଡରୁ କିଏ ଲୋକ ବିରୋଧ କଲେ ଆଉ କାମ ବନ୍ଦ ହେଲା। ପୁଣି ତାକୁ ବିଲ୍ କରିକିରି କେମିତି ନେଲେ, ଆମେ ସେଇଟା ତ ଏଇଟା ନିର୍ମଳ ପଣ୍ଡା କିଏ।
କିଏ ବିଲ୍ କରିଛନ୍ତି ଏଇଟା? ଏ ଯୋଉ VLW ଅଛନ୍ତି।
VLW, ସେ ତାଙ୍କର ବିଲ୍ କରିକିରି ତାଙ୍କର କିଏ କାହାକୁ ଦେଇଛନ୍ତି, ଆମେ ସେଇଟା କହିପାରିବୁ।
ଯାଜପୁରରୁ ଶ୍ରୀବତ୍ସ ଚୌଧୁରୀଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।